ବଢ଼ିବାରେ ଲାଗିଛି ସାଇବର ଅପରାଧ। ପ୍ରତିଦିନ ସାଧାରଣ ଲୋକେ ଏହି ସାଇବର ଅପରାଧର ଶିକାର ହେଉଛନ୍ତି। ଏହାକୁ ରୋକିବା ପାଇଁ ଆରମ୍ଭ ହୋଇଛି ନୂଆ ପ୍ଲାନ୍। ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସଚେତନତା ଅଭିଯାନ ଆରମ୍ଭ ହେବାକୁ ଯାଉଛି। ମୟୁରଭଞ୍ଜ ଜିଲ୍ଲାରେ ଏହାର ରୂପରେଖ କିପରି ରହିବ ଏବଂ ସ୍ୱତନ୍ତ୍ର ଅଭିଯାନର ମାସ୍କଟ ଆଦି ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ମୟୁରଭଞ୍ଜ ଏସ୍ପି ବି ଗଙ୍ଗାଧର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହି ସାଇବର ସୁରକ୍ଷା ରଥକୁ ଉଦ୍ଘାଟନ କରିବେ। ଆସନ୍ତା 2 ତାରିଖରେ ଏହି ରଥ ମୟୁରଭଞ୍ଜରେ ପହଞ୍ଚିବ ବୋଲି କୁହାଯାଇଛି।
ସାଇବର କ୍ରାଇମ୍ ସଚେତନତା କ୍ୟାମ୍ପେନ୍ ଆମେ ଚଲାଉଛୁ। ରଥ ଚାଲିବ, ଗୋଟେ ରଥ ସବୁ ବ୍ଲକ ହେଡ଼କ୍ୱାର୍ଟର, ସବୁ ଜିପି ହେଡ଼କ୍ୱାର୍ଟର ବୁଲିବ। ବିଭିନ୍ନ ପ୍ରକାର ସାଇବର ଫ୍ରଡ୍, ସାଇବର କ୍ରାଇମ୍ ଉପରେ ଲୋକଙ୍କୁ ସଚେତନତା କରାଯିବ। ସମସ୍ତଙ୍କର ପାର୍ଟନରସିପ୍ ଏଠି ଭାଗ ନେବେ। Women, senior citizens, students, teachers, PRI members, Anganwadi, Mission Shakti workers, everybody will be part of this campaign. Media B partner ରହିବେ ଏଥିରେ। ସବୁ bank in Odisha are also partnering this campaign.
ଏହି ରଥ ବୁଲିବା ଦ୍ୱାରା ଲୋକେ ବହୁତ ତଥ୍ୟ ଜାଣିପାରିବେ। କେମିତି ସାଇବର ଅପରାଧୀଙ୍କ ଠାରୁ ଦୂରେଇ ରହିବେ, ଠକାମିରୁ ଲୋକେ କେମିତି ବର୍ତ୍ତିବେ, ସେ ବାବଦରେ ସମସ୍ତ ତଥ୍ୟ ଜାଣିପାରିବେ ବୋଲି କୁହାଯାଇଛି। ମୟୁରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।